ଅମୀର ଖାନ ୟୁଟ୍ୟୁବରେ 100 ଟଙ୍କା ବିନିମୟରେ ଫିଲ୍ମକୁ ରିଲିଜ କରୁଛନ୍ତି।
ନା, ନା। ହଁ।
ତ ଆପଣ ଭାବୁଛନ୍ତି ସେ କ୍ଷେତ୍ରରେ ଗୋଟେ ମଡେଲ କିଛି ତାଙ୍କ ଠାରୁ ଆପଣ?
ହଁ, ସେ ବିଷୟରେ ବି ମୁଁ ବହୁତ ଡିସ୍କସ କରିଛି। ସେ ବିଷୟରେ ମୁଁ ବର୍ତ୍ତମାନ ରିଭିଲ କରିପାରିବିନି। ସେଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟା ଅଛି ସେ ଭିତରେ। ସେଟା ବି ମୁଁ ଆଗକୁ କହିବି। ଏବେ ତ ମୁଁ ସେଟା ରିଭିଲ କରିପାରିବି।
ତ ଅମୀର ଖାନ ଆପଣଙ୍କୁ କଣ କଣ କହିଲେ ଆଉ କିଛି?
ଏଇ ସବୁ ବିଷୟରେ ଆଜ୍ଞା ନର୍ମାଲ କଥାବାର୍ତ୍ତା, କେମିତି ଫିଲ୍ମ ହଉଛି, କଣ ହଉଛି, ବର୍ଷକୁ କେତେଟା ସିନେମା ହୁଏ, ଫାଇନାନ୍ସିଆଲି କେମିତି କଣ ପ୍ରଫିଟ ହୁଏ, ତାପରେ ବାହାରକୁ କେତେଟା ସିନେମା ଆସିପାରେ। ତ ମୁଁ ଏଇ ସବୁ ବିଷୟରେ ତାପରେ ଅଟୋମେଟିକାଲି ଦେଖନ୍ତୁ, ବାହାରେ ଓଡିଆ ସିନେମା ଅଛି ନା ନାଇଁ ମତେ ତ କହିବାକୁ ପଡିବନି, ଆପଣ ନିଜେ ଜାଣିଛନ୍ତି। ଆମେ ଆମ ଘରେ ଦେଖୁଛେ, ବଟ ବାହାରେ କିଏ ଦେଖୁଛନ୍ତି କି? ଆମେ କାନ୍ତାରା ସିନେମା ଆସିଲେ ଓଡିଆ ସିନେମା ବାହାରି ଯାଉଛି ନା। ଆପଣ ନିଜେ ଜାଣିଛନ୍ତି, ଯେତେବେଳେ କାନ୍ତାରା ଆସିଲା, ଆମର ସୁପରଷ୍ଟାର ସିନେମାକୁ ହଲରୁ ଯଦି ବାହାର କରିଦିଆଗଲା, ତାଠୁ ଲଜ୍ଜାକର ଆଉ ହାସ୍ୟାସ୍ପଦ କଥା କିଛି ଓଡିଶା ପାଇଁ ଅଛି କି? ତ ସେଇ କଥାଟାକୁ କରିବ କି? ଆଉ ଗୋଟେ କଥା, ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଆଜ୍ଞା, ଯୋଉ ରାଜ୍ୟରେ କଲଚରାଲ ରିଭଲ୍ୟୁସନ ହେଇନାହିଁ, ସେ ରାଜ୍ୟ ଆଗକୁ କେବେ ଯାଇପାରିବନି। କେବଳ ପଲିଟିକାଲ ରିଭଲ୍ୟୁସନରେ କିଛି ହବନି।
ଗୋଟେ କଲଚରାଲ ରିଭଲ୍ୟୁସନ ର ଆବଶ୍ୟକତା ଅଛି।
ବହୁତ ବଡ ଆବଶ୍ୟକତା ଅଛି। ଆଉ କଲଚରାଲ ରିଭଲ୍ୟୁସନ ହେଲେ ଯାଇକି ଗୋଟେ ରାଜ୍ୟ ଆଗକୁ ଯିବ, ନହେଲେ ଆମେ ଏମିତି ହିଁ ଥିବା, ଏମିତି ହିଁ ଚାଲିଥିବ, ଏମିତି ହିଁ ଥିବ। ତ ସେଇ କଲଚରାଲ ରିଭଲ୍ୟୁସନରେ ଯେତେବେଳେ ମୁଁ ଗାଁ ଗାଁରେ ସିନେମା ଦେଖୁଛି, not a single television network ଓଡିଶାର ମତେ ଫଲୋ କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲି, ମୋ ପଛରେ ପଛରେ ସମସ୍ତେ ଥିଲେ। ଏଇଟା ହଉଛି ଆମର ଦୁଃଖ। ଏଇଟା ଯଦି ମୁଁ ବଙ୍ଗାଳରେ ଜନ୍ମ ହେଇଥାନ୍ତି କିମ୍ବା ମୁଁ ଯଦି କେରଳରେ ଜନ୍ମ ହେଇଥାନ୍ତି, ମୋ ପଛରେ 50ଟା ମିଡିଆ ବାଲା ଠିଆ ହେଇଥାନ୍ତେ। ଏଇଟା ହଉଛି ଆମର କଷ୍ଟ। ତ ଏଇଟା ମୁଁ ଏକା କରିପାରିବିନି।
କେତେ ପଇସା ଆପଣ?
ପଇସା ଛାଡନ୍ତୁ, ମୁଁ 50,000 ଲୋକଙ୍କୁ ଦେଖେଇଲି, ତାଠୁ ବଡ କଥା କଣ ଅଛି?
ଅଶୋକ ପତି ଆଜି ଗୋଟେ ମୁଁ ଦେଖୁଥିଲି ଫେସବୁକ ରେ, ସେ କହୁଥିଲେ ଯେ ଆପଣ 50 ଲକ୍ଷ ଟଙ୍କା ଆ ଭିତରେ ଗାଁରୁ କମେଇ ସାରିଲେଣି, ସତ?
ଶୁଣନ୍ତୁ, 50 ଲକ୍ଷ is not important, 50,000 is important ମୋ ପାଇଁ। ଆପଣ ବୁଝୁଛନ୍ତି ମୋ କଥାଟା ତ? ମୁଁ ଯଦି କାଲି 5 ଲକ୍ଷ ଲୋକଙ୍କୁ ଦେଖେଇବି, that is more important. ଆମର ଏବେ 10 କୋଟି ଇନକମ ହବ, ଗୋଟେ ଟିକଟକୁ ଯଦି 5,000 ହବ, ତାହେଲେ କେତେ ଲୋକ ଦେଖିଲେ? ଯେତେ ଅଧିକ ସଂଖ୍ୟକ ଲୋକ ଦେଖିବେ, ଆଜି ସେଇ କଥା ଆମିର ଖାନଙ୍କ ସହିତ ଡିସ୍କସ ହଉଥିଲା ଯେ ଯେତେ ଅଧିକ ଲୋକ ଆମ ଫିଲ୍ମ ଦେଖିବେ, ସେମାନଙ୍କୁ ସେତିକି ଅଭ୍ୟାସ ହବ ଫିଲ୍ମ ଦେଖିବାର।
ଆପଣ କେତେ ଟଙ୍କା ନଉଛନ୍ତି ମନୋଜ ବାବୁ, ଗୋଟେ ଗାଁ ଲୋକଙ୍କୁ ଫିଲ୍ମ ଦେଖେଇକିରି?
ତାପରେ ସେମାନେ ଆସିବେ। ମୁଁ ନଉନି ଆଜ୍ଞା। ଯେମିତି ଆପଣ ଯାତ୍ରା ଯେମିତି ହୁଏନି, ସେମିତି ଗାଁ ଲୋକ କରାନ୍ତି ସିନେମା। ଗାଁ ଲୋକ ସେଠି ପୁରା ଆରେଞ୍ଜମେଣ୍ଟ କରନ୍ତି, ସବୁ କରନ୍ତି। 100 ଟଙ୍କା ଟିକଟ ସେମାନେ ରଖନ୍ତି। ସେଠି ଖର୍ଚ୍ଚ ବର୍ଚ୍ଚ ସବୁ ଛାଡିକି ଯାହା ବଳେ ମତେ ସେମାନେ ଦେବେ। ଏଇଟା ହଉଛି ଆମର ଗୋଟେ ଡିଲ୍। ଯେମିତି ଯାତ୍ରା ହୁଏ, ସେମିତି ମୁଁ ସିନେମା କରୁଛି ଆଉ।
ଅମୀର ଖାନଙ୍କୁ କଣ କଣ ପ୍ରଶ୍ନ ସବୁ ଆପଣ ପଚାରିଲେ?
ପ୍ରଶ୍ନ କଣ ପଚାରିବି ଆଉ, ମାନେ ତାଙ୍କୁ ପ୍ରଶ୍ନ କିଛି ମୋର ସେମିତି ନଥିଲା। ବେସିକାଲି ତାଙ୍କୁ ମୋର ଯାହା ବି ଡିଫିକଲ୍ଟିଜ ଅଛି, ସେଇ ବିଷୟରେ ମୁଁ ତାଙ୍କୁ ପଚାରୁଥିଲି ଯେ ମୁଁ
କଣ ଡିଫିକଲ୍ଟିଜ ଅଛି ଆପଣ ଯାହାକୁ ଆପଣ ପଚାରିଲେ ଅମୀର ଖାନଙ୍କୁ?
ଯେମିତି କି ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା, ମୁଁ ଏବେ ଗାଁ ଗାଁରେ ସିନେମା କରୁଛି, କିନ୍ତୁ ମତେ ଆମର ମିଡିଆର ସପୋର୍ଟ ନାହିଁ। ତ ସେ କହିଲେ ସେମିତି ମିଳେନି, ସେମାନେ ଜାଣିନଥିବେ। ହଁ, ତ ମୁଁ କହିଲି ନାଇଁ, ସେ ବିଷୟରେ ମୁଁ ବହୁତ ମାନେ ନିଜେ ନିଜେ ଛାଡୁଛି, ନିଜେ ନିଜେ କରୁଛି। ହଁ, ତାପରେ ସେ ସବୁ ଭିଡିଓସ ଗୁଡାକ ସେ ନିଜେ ସେ ଯେହେତୁ ଗୋଆ ଫିଲ୍ମ ଫେଷ୍ଟିଭାଲରେ ମୁଁ ଏ ବିଷୟରେ କହିଥିଲି, ସେଥିପାଇଁ ସେ ବେଶୀ ଇଣ୍ଟରେଷ୍ଟ ଦେଖେଇଲେ ମୋ ସହିତ ଦେଖା ହବା ପାଇଁ। Because ଗାଁ ଗାଁରେ ସିନେମା ଦେଖାବା, ଏଇଟା ଗୋଟେ ଆପଣ ଯଦି ଭାବିବେ, this is a cultural revolution started. ଆପଣ ବୁଝୁଛନ୍ତି ତ କଥାଟା?
ହୁଁ।
ତ ଏଇଟା ହିଁ ରିଭଲ୍ୟୁସନ। ତ ଏଇ କଥାଟାକୁ ଯେତିକି ସପୋର୍ଟ ମିଳିବ, ଏଇଟାକୁ ଯେତିକି ସପୋର୍ଟ ମିଳିବ ମିଡିଆର, ସେତିକି ଆଗକୁ ଆମର କଲଚର ଯିବ, ଆମ ସିନେମା ଯିବ, ଆମ ବିଷୟରେ ବାହାର ଲୋକ ଯିବେ। ଆଉ କେତେ ଟଙ୍କା ଇନକମ ହବ, that is ଇମେଟେରିଆଲ।
ତ ଅମୀର ଖାନ କଣ ଏଇ ଗାଁକୁ ଗାଁ ବୁଲି ଫିଲ୍ମ ଦେଖେଇବା ସମର୍ଥନରେ ସପୋର୍ଟରେ ଅଛନ୍ତି?
କାହିଁକି ବହୁତ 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 ସପୋର୍ଟରେ ଅଛନ୍ତି। ବହୁତ ବହୁତ ଖୁସି ହେଲେ ସେ, ବହୁତ ଖୁସି ହେଲେ।
ସେ କଣ ଏମିତି କିଛି କରୁଛନ୍ତି ଗାଁରେ କେମିତି?
ସେ ତାଙ୍କୁ ଦରକାର ନାହିଁ ଆଜ୍ଞା, ସେ ପରା ନମ୍ବର ୱାନ। ସେମାନେ ସବୁ ତାଙ୍କର ଫିଲ୍ମ ଆସିଲେ ଆପଣଙ୍କର ସବୁ ଓଡିଆ ଫିଲ୍ମ ବାହାରି ପଡୁଛି। ତାଙ୍କୁ କଣ ଦରକାର ଅଛି ଗାଁ ଗାଁ ଯିବା ପାଇଁ? ତାଙ୍କୁ ଦରକାର ନାହିଁ। ତାଙ୍କ ପାଇଁ ହଲ୍ ସବୁ ବୁକ୍ ହେଇକି ଅଛି। ଆମ ପାଇଁ, ଯୋଉମାନଙ୍କ ପାଇଁ ହଲ୍ ନାହିଁ, ତାଙ୍କ ପାଇଁ କଣ କରିବା ଦରକାର? ଯେହେତୁ ସିଙ୍ଗଲ ଥିଏଟର ନାହିଁ, ସେଇମାନଙ୍କ ପାଇଁ ସେ ମତେ କହିଲେ ଯେ ତମକୁ ସେ ନିଜ କଥା ବି କହିଲେ, ଯେତେବେଳେ ତାଙ୍କୁ ଫାଷ୍ଟ ଫିଲ୍ମ କରିଥିଲେ କାୟାମତ ସେ କାୟାମତ ତକ, ସେତେବେଳକୁ ସେ ତାଙ୍କୁ ହଲ୍ ମିଳୁନଥିଲା। ତ ସିଏ କଣ କଲେ, ରମଜାନ ସମୟରେ ଫିଲ୍ମଟା ଲଗେଇଥିଲେ, ଯୋଉ ସମୟରେ ଫିଲ୍ମ କେହି ଦେଖନ୍ତିନି, ବୁଝିପାରିଲେ ତ? ତ ସେମିତି ସେ ତାଙ୍କର ଅଡିଏନ୍ସ କ୍ରିଏଟ କରିଥିଲେ, but it's a larger audience ନା ହିନ୍ଦୀ ସିନେମା। ଆମର ଓଡିଶାର ଅଡିଏନ୍ସ କମ ଅଛନ୍ତି। 4.5 କୋଟିରୁ 2%, 3% ଅଡିଏନ୍ସ ହେଲେ ଗୋଟେ 10-20 ଲକ୍ଷ ଲୋକଙ୍କର ଭିତରେ ଆମର ସୀମିତ ହେଇକି ଅଛି ଅଡିଏନ୍ସଟା। ତ ଆମକୁ ବହୁତ ବଡ ଆକାରରେ କରିବାକୁ ପଡିବ, ବାହାରକୁ ବାହାରିବାକୁ ପଡିବ, ତାହେଲେ ଯାଇକି ଏଇଟା ଗୋଟେ ବଡ ସୋର୍ସ ଅଫ ଇନକମ ହବ ଲୋକଙ୍କ ପାଇଁ, ବଡ ଇଣ୍ଡଷ୍ଟ୍ରି ହବ। ନହେଲେ ଆମେ ସେଇଠି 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 ସେଇଟା ସବୁ କରୁଥିବା, ପ୍ରଥମ ଦିନ ସୁପର ହିଟ ର ବୋର୍ଡ ଲଗେଇଦବା, ଆଉ 10 ଦିନ ପରେ 10 କୋଟିର ବୋର୍ଡ ଟା ଲଗେଇଦବା, କିଛି ଲାଭ ନାହିଁ। ଏଇଟା ହଉଛି କଥା।
ମନୋଜ ବାବୁ, ଆପଣ କଣ ଯୋଗାଯୋଗ କରିଥିଲେ ଗୋଆ ଫିଲ୍ମ ଫେଷ୍ଟିଭାଲ ପରେ ତାଙ୍କ ଅଫିସ ସହିତ, ନା କେମିତି ଭେଟିଲେ?
ହଁ, ମୁଁ ସେଇଠି ଡାଇରେକ୍ଟଲି ମତେ ସେ ଯେତେବେଳେ ସରିଲା, ଆପଣ ଯଦି ସେ ଭିଡିଓଟା ଦେଖିଥିବେ, ସେ ମତେ କହିଥିଲେ ଯେ ମୋ ସହିତ ଦେଖା ହୁଅ ବ୍ୟାକ୍ ଷ୍ଟେଜରେ ବୋଲି। ତ ମୁଁ ବ୍ୟାକ୍ ଷ୍ଟେଜରେ ଦେଖା ହେଲା ପରେ ସେଠି 5-10 ମିନିଟରେ ଆମ ଡିସ୍କସନ କିଛି ହେଇପାରିଲାନି। ତ ସେ ତାପରେ ତୁରନ୍ତ ମତେ ନମ୍ବର ଏକ୍ସଚେଞ୍ଜ କରିକି ତାପରେ ମତେ କହିଥିଲେ ଯେ ମତେ ବମ୍ବେରେ ଦେଖା ହୁଅ ବୋଲି। ତ ଆଜି ସକାଳୁ ପୁଣି ତାଙ୍କର ଫୋନ ଆସିଲା, ତାଙ୍କ ଯିଏ ଦେଖା ଦେଖି କରନ୍ତି ତାଙ୍କର ସବୁ, ଦେନ୍ ମୁଁ ଆଜି ଦେଖା କଲି ଆଉ।
ହଁ, ବହୁତ ଧନ୍ୟବାଦ ମନୋଜ
Thank you sir, thank you.